କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ଆପଣ ସବୁ କରନ୍ତୁ। ଆପଣଙ୍କର ବିନା ନିର୍ଦ୍ଦେଶରେ ଗଛରୁ ଶୁଖିଲା ପତ୍ରଟିଏ ବି ଝଡ଼େ ନା। ଆପଣ ପୁରା ଜଗତର ପିତା, ଏ ଜଗତର ପିତା ଆପଣ ହେଲେ ଶ୍ରେଷ୍ଠ। ଆପଣଙ୍କ ନିକଟରେ ଆମେ ପୁତ୍ର ସଦୃଶ। ବାପା ପୁଅର ସମ୍ପର୍କ ହେଉଛି ଗୋଟେ ସ୍ୱତନ୍ତ୍ର। ବାପା ପୁଅର ସମ୍ପର୍କ ଠାରୁ ସମ୍ପର୍କ ଆଉ ଏ ମଧୁର ସମ୍ପର୍କ ଆଉ ଏ ସଂସାରରେ ନାହିଁ। କିନ୍ତୁ ଆଜିକାଲିର ମଣିଷ ଭୁଲି ସାରିଲାଣି ବାପା ମା କଥା। ଆଜିକାଲିର ମଣିଷ ସ୍ୱତନ୍ତ୍ର ହେଇଗଲାଣି, ବାପା ମାଆଙ୍କ କଥା ଭୁଲି ପାରିଲାଣି। ଯେ 10 ମାସ 10 ଦିନ ଗର୍ଭରେ ଧାରଣ କଲା ମା, ସେ ମାଆକୁ ବି ପୁଅ ଆଉ ପଚାରୁନି, ବାପାକୁ ବି ଆଉ ପୁଅ ପଚାରୁନି। ଯେଉଁ ବାପା ଏଡ଼ୁଟାରୁ ଏଡ଼ୁଟିଏ କଲା, ସେ ବାପାକୁ ବି ଆଉ ପଚାରୁନି। ଆରେ ଯେତେବେଳେ ବାପା ଦେହ ଅସୁସ୍ଥରେ ପଡ଼ିଛି, ଡାକୁଛି, କହୁଛି, ବାପା ବାପା, ପୁଅ ମୋତେ କ'ଣ ଖାଇବାକୁ ଦିଏ ନା ନାହିଁ, ମୋ ପାଖରେ କିଛି ନାହିଁ, ତମେ ଖାଅନି, ଝାଡ଼ା ହେବ, ପଡ଼ିଛ, କିଏ ତମକୁ ଟେକା ପକା କରିବ? କିନ୍ତୁ ଯେତେବେଳେ ବାପା ମରିଯାଏ, ମରିବା ସମୟ ଆଉ ଖାଇପାରୁନାହିଁ ବାପା, ସେତିକି ବେଳେ ପୁଅ ଆଣି ଦେଉଛି ଖାଇବା ପାଇଁ। ଅଙ୍ଗୁରୁ ଟିକେ ଖାଇଦିଅ, ଛେନା ଟିକେ ଖାଇଦିଅ, ହେଲେ ତ ଖାଇବାର ଅବସ୍ଥା ନାହିଁ, ଆଉ ଖାଇବ ବାପା କେମିତି? ହେ ସଜ୍ଜନ ମଣ୍ଡଳୀ, ବାପା ମରିଗଲା ପରେ ପୁଅ ରୋଷେଇ କରି ହାଣ୍ଡିରେ ନେଇ ଗାଁ ମୁଣ୍ଡର କିଆ ଗୋହରୀ ପାଖରେ ଥୋଇ ଦେଉଛି, ବାପା ତୁମେ ଖାଅ। ସେତିକି ବେଳେ କିଆ ଗୋହରୀ ଭିତରୁ ବାପା ଆସୁଛନ୍ତି, କାଳିଆ କୁକୁର ହେଇକିରି ଖାଉଛନ୍ତି। 2 ଦିନ ଯାଉଛି, 3 ଦିନ ଯାଉଛି, ଠିକ୍ 4 ଦିନ ଠେଇ ଆଉ ବାପା ଖାଉନାହାନ୍ତି। ଆସିଲା କୁକୁର, ଶୋଇଲା ସେଇ ହାଣ୍ଡି ପାଖରେ, ଆଉ ଖାଇଲେନି। ଭାବିଲେ କ'ଣ ଅନ୍ୟାୟ ହେଇଛି ବୋଧେ। ପୁଅ ବୋହୂ ନାତି ନାତୁଣୀ ଝିଅ ଜ୍ୱାଇଁ ସମସ୍ତେ ଆସିଲେ, ହାତ ଯୋଡ଼ିଲେ, କହିଲେ ଯାହା ଭୁଲ ହେଇଛି ଆମ କ୍ଷମା କର, ଖାଇଦିଅ। କିଛି ସମୟ ପରେ କୁକୁର ତା ମୁହଁ ଭର୍ତ୍ତି କଲା ହାଣ୍ଡି ଭିତରେ, ହାଣ୍ଡି ଖାଇଲା। କାହିଁକି? 4 ଦିନ ହେଲା ଗରମ ଭାତ ଖାଇ ଖାଇ ତା ଜିଭ ଫୋଟକା ହେଇଯାଇଥିଲା। ଭାତ ଟିକେ ଥଣ୍ଡା ହେଇଗଲା ପରେ ତାପରେ ଯାଇ ଖାଇଲା କିଏ ସେନା କୁକୁର। ଇଏ ମଣିଷ ନମସ୍କାର କଲା, ମୁଣ୍ଡିଆ ମାରିଲା, କହିଲା ବାପା ଯାହା ହଉ ଆମ ଦୋଷ କ୍ଷମା କରିଦେଲ। ହେ ମଣିଷ, ଏତିକି ଜାଣିବା ଦରକାର, ତୁମେ ବାପାକୁ ଜୀବନ ସାରା ମୁଣ୍ଡିଆ ମାରି ପାରିଲନି, ବାପା ବଞ୍ଚୁଥିଲା ତକ ମୁଣ୍ଡିଆ ମାରି ପାରିଲନି, ଲାଷ୍ଟକୁ ଶେଷରେ କୁକୁରଟାକୁ ମୁଣ୍ଡିଆ ମାରୁଛ। ଏଇ ହେଉଛି ସମାଜ, ଏଇ ହେଉଛି କଥା, ଏଇ ହେଉଛି ନ୍ୟାୟ। ଆଜିକାଲିର ସମାଜ ବାପା ମା ଠାରୁ ବଳିକିରି ଆଉ ପଦାର୍ଥ ଏ ଦୁନିଆ ଭିତରେ ନାହିଁ। କଥାରେ ପରା ଅଛି, କହିଲେ ପିତା ହତେ ଦଶ ଦିଗ ଅନ୍ଧକାର, ମାତା ହତେ ସୁସ୍ୱାଦୁ ଖାଦ୍ୟ ବର୍ଜନ, ଭ୍ରାତା ହତେ ଦକ୍ଷିଣ ବାହୁ ଛେଦନ, ଭାର୍ଯ୍ୟା ହତେ ଡୋର କୌପିନିଶ। ହେ ସଜ୍ଜନ ମଣ୍ଡଳୀ, ବାପା ମରିଗଲେ ଜାଣିବ ଦଶ ଦିଗ ଅନ୍ଧକାର ହେଇଗଲା। ଯଦି ମା ମରିଯାଏ ଜାଣିବେ ଭଲ ଖାଇବା ଗଲା। ଆପଣ ଘରେ ନାହାନ୍ତି, ପିଠା ହେଇଛି, ଭଲ ପିଠାପଣା, ଭଲ କଥା ହେଇଛି, ଭଲ ଖାଦ୍ୟ ହେଇଛି, ସେଦିନ ଆପଣ ନାହାନ୍ତି। ମା କହିଥିଲେ କହିବ ମୋ ପୁଅଙ୍କ ପାଇଁ ଖଣ୍ଡି ଖଣ୍ଡ ଥୋଇଦିଅ, ତାପରେ ଯାଇ ତୁମେ ଖାଅ। ଯଦି ମା ନାହିଁ ଆଉ ଖାଇବା କଥା କିଏ କହିବ? ମାଟି କହିଲେ ମା କୋଳେ ପୁତ୍ର ଦୁନିଆ ଡରେ ନା, ବାପା ଥିଲା ପୁଅ ସଭାରେ ହାରେ ନା। ବାପା
ଥିଲା ପୁଅ ସଭାରେ ହାରେ ନା, ବାପା ଥିଲା ପୁଅ ସଭାରେ ହାରେ ନା।
ମା କୂଳରେ ଯଦି ଛୁଆ ଅଛି ସେ କହିବ ମୁଁ ଦୁନିଆକୁ ଡରୁନି, ମୁଁ ପୃଥିବୀରେ କାହାକୁ ଡରୁନି। ବାପା ଥିଲା ପୁଅ କେବେ ସଭାରେ ହାରେ ନା। ବାପା ଯଦି ଅଛି, ପୁଅ କିଛି ଭୁଲ କରିଛି, ବାପା ଯାଇ ଭୁଲ ମାଗିଦେବେ, କହିବେ ମୋ ପୁଅର ଭୁଲ ହେଇଛି, ମୁଁ ଭୁଲ ମାଗି ଦେଉଛି। ଆଉ କିଏ ଭାଇ ଭୁଲ ମାଗିବ? ଆଉ କିଏ ଭୁଲ ମାଗିବ? ଆଉ କେହି ଭୁଲ ମାଗିବେନି। ବାପା ଭଳିଆ ଆଉ ମଣିଷ ସଂସାରରେ କେହି ମିଳିବେନି, କି ମା ଭଳିଆ ଆଉ ସଂସାରରେ କେହି ମିଳିବେନି। ବାପା ମା ହେଲେ ଶ୍ରେଷ୍ଠ। ମା କୂଳରେ ଯଦି ପୁଅ ଅଛି ଏ ଦୁନିଆକୁ କେବେ ଡରେ ନା। କହିଲେ ମା ହାତ ବଢ଼ା ତୁଚ୍ଛା ଭାତ ଥାଳି, ଲାଗଇ ସୁଆଦ ଅମୃତରୁ ବଳି।
ଲାଗଇ ସୁଆଦ ଅମୃତରୁ ବଳି, ଲାଗଇ ସୁଆଦ ଅମୃତରୁ ବଳି।
ମା ଯଦି ଭାତ ବାଢ଼ି ଦେଇଛି, ସେ ପଖାଳ ଭାତ ଲୁଣ ପିଆଜ ହଉ, ତାଠାରୁ ସ୍ୱାଦ ଆଉ ଏ ସଂସାର ଭିତରେ କିଛି ନାହିଁ। ଇଏ ଆପଣ ରାଜଭୋଗ ଖାଇଲେ ବି ସୁନ୍ଦର ହେବନି। ମାଟି ମା ଭଳିଆ ଆଉ ସଂସାରରେ କିଏ ଅଛି? ଇଏ ମା ଭଳି ଆଉ ବାପା ହେବ କାହିଁ, ଏ ପିଣ୍ଡ ଗଢ଼ିଛି ପିଣ୍ଡୁ ରକ୍ତ ଦେଇ,
ପିଣ୍ଡୁ ଗଢ଼ିଛି
ପିଣ୍ଡୁ ରକ୍ତ ଦେଇ, ଏ ପିଣ୍ଡ
ଗଢ଼ିଛି ପିଣ୍ଡୁ ରକ୍ତ ଦେଇ।
ମାଟି 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଲା ପରେ, ହେ ମଣିଷ, ହେ ଭାଇମାନ, ବାପା ମାଆଙ୍କୁ ଆମେ କେବେ ଭୁଲିଯିବାନି। ବାପା ମା ହେଲେ ଶ୍ରେଷ୍ଠ। ବାପା ମାଆଙ୍କ ଠାରୁ ପଦାର୍ଥ ଏ ଦୁନିଆ ଭିତରେ କିଛି ନାହିଁ। ବାପା ମାଟି, ବାପା ମାଆଙ୍କ ଭଳିଆ ଆଉ କେହି ହେବେନି। ଆରେ ଠାକୁରଙ୍କ ପାଖକୁ ଯାଉଛେ ମୁଣ୍ଡିଆ ମାରିବାକୁ, ବାପା ମାଆଙ୍କୁ ଟିକେ ମୁଣ୍ଡିଆ ମାର। କଥାରେ ପରା ଅଛି, ପୁରାତନ କବିମାନେ କୁହନ୍ତି, କହିଲେ ଦିଅଁ ଦେଖି ଯିବା ଗୋ ସହି, ଦିଅଁ ଦେଖି ଯିବା ଗୋ ସହି ଭାଇ, ଏ ଦେଉଳରେ ଦିଅଁ ଦେବତା ନାହିଁ, ଦିଅଁ ଦେଖି
ଯିବା ଗୋ ସହି ଦେଉଳ ଭିତରେ ନାହିଁ, ଦିଅଁ ଦେଖି ଯିବା ଗୋ ସହି।
ବୋଲ। କହିଲେ ଦେଉଳରେ ଦିଅଁ ଦେବତା ନାହିଁ। ଆପଣ ଦେଉଳକୁ ଯିବେ, କ'ଣ ଦେଖିବେ? ଖାଲି ଦିଅଁ। ଆପଣ ଯାଆନ୍ତୁ ଭଗବାନ ଶିବଶଙ୍କରଙ୍କ ମନ୍ଦିରକୁ, ସିଏ କିଏ ନା ଦିଅଁ, ସେ ଦେବତା ହେଇପାରିବେନି। ଆପଣ ଯାଆନ୍ତୁ ବିଷ୍ଣୁ ମନ୍ଦିର ଜଗନ୍ନାଥଙ୍କ ପାଖକୁ, ସିଏ ହେଲେ ଦିଅଁ। ଆପଣ ଯାଆନ୍ତୁ ଦୁର୍ଗା ମନ୍ଦିରକୁ, ସିଏ ହେଲେ ଦିଅଁ। କାହିଁକି ଦିଅଁ? ଆପଣ ଯାଉଛନ୍ତି ଶିବ ମନ୍ଦିରକୁ, ମୁଣ୍ଡିଆଟିଏ ମାରୁଛନ୍ତି, କହୁଛନ୍ତି ହେ ପ୍ରଭୁ ଭଗବାନ ଶିବଶଙ୍କର, ମୋ ପୁଅକୁ ଏଇ ବର୍ଷ ମ୍ୟାଟ୍ରିକରେ ଭଲ ନମ୍ବର ରଖି, ଫାର୍ଷ୍ଟ କ୍ଲାସ୍ ନମ୍ବର ରଖି ପାସ୍ କରେଇ ଦିଅ, ମୁଁ ଆପଣଙ୍କ ପାଖରେ ମୁଁ ରୁଦ୍ରାଭିଷେକ କରିବି। ସେତିକି ନୁହଁ, ଆପଣ ଆସନ୍ତୁ ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥଙ୍କ ପାଖକୁ ମୁଣ୍ଡିଆ ମାରୁଛ, ହେ ପ୍ରଭୁ ବଳିଆର ଭୁଜ କାଳିଆ ଶାନ୍ତ କାରଣ କାରଣ ଅଶରଣ ଶରଣ ଆନନ୍ଦ କନ୍ଦ ଭଗବାନ, ହେ ସଚିଦାନନ୍ଦ ମହାପ୍ରଭୁ, ଆପଣଙ୍କର ପାଦ ତଳେ ପଡ଼ୁଛି, ମୋ ପୁଅକୁ ଏଇ ବର୍ଷ IAS pass କରେଇ ଦିଅନ୍ତୁ, କଲେକ୍ଟର ଚାକିରି ଦେଇ ଦିଅନ୍ତୁ ପ୍ରଭୁ, ମୁଁ ଆପଣଙ୍କର ନୀଳଚକ୍ରରେ ବାନାଟିଏ ବାନ୍ଧିବି, କରେଇ ଦିଅ ପ୍ରଭୁ, କରେଇ ଦିଅ, ମୋ ପୁଅକୁ ଚାକିରି କରେଇ ଦିଅ। ସେତିକି ନୁହଁ, ଆପଣ ଯାଉଛନ୍ତି ଦୁର୍ଗା ମନ୍ଦିର, ହେ ମା ଦୁର୍ଗତି ନାଶିନୀ ଦୁର୍ଗା, ହେ ମା ମୋ ଝିଅକୁ ଗୋଟିଏ ଭଲ ବର ଦିଅ, ଭଲ ବରଟେ ଦିଅ, ସୁରୁଖୁରୁରେ ବାହାଘର କରିଦିଅ, ମୁଁ ଆପଣଙ୍କ ପାଖରେ ବୋଦା ବଳି ପକେଇବି। ଖାଲି ଦିଅ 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 କହୁ କହୁ ତାଙ୍କ ନାଁ ହେଇଗଲା ଦିଅଁ। ଯିଏ ପ୍ରକୃତ ଦେଇପାରେ ଆଉ ବତେଇ ପାରେ, ସିଏ ହେଉଛି ଦେବତା ନା। ଇଏ କୋଉ ଦଉଛି ନା ନଉଛି? ଦେଇପାରୁଛି କିଏ, ବତେଇ ପାରୁଛି କିଏ? ମା ଆଉ ବାପା। ମା ବାପାଙ୍କ ଠାରୁ ବଳି ପଦାର୍ଥ ଏ ଦୁନିଆ ଭିତରେ ନାହିଁ। ମା ବାପା ହେଲେ ଶ୍ରେଷ୍ଠ, ମା ବାପାଙ୍କ ଠାରୁ ବଳି ପଦାର୍ଥ ଏ ଦୁନିଆ ଭିତରେ ନାହିଁ। ହେ ସଜ୍ଜନ ମଣ୍ଡଳୀ, ମା ବାପାଙ୍କୁ କେବେ ଛାଡ଼ ନା, ମା ବାପାଙ୍କର ସବୁବେଳେ ପାଦ ସେବା କର। ଆରେ ଆସୁଛନ୍ତି କିଏ ଭକ୍ତ, ଆସୁଛି କିଏ ଠାକୁର, ଆସୁଛି କିଏ ମୁନି, ଆସୁଛି କିଏ ଋଷି, ସମସ୍ତେ ଆପଣ ଦିନକୁ ତାଙ୍କୁ 3 ଥର ଲେଖା ମୁଣ୍ଡିଆ ମାରୁଛନ୍ତି। ଗୋଟେ ଫଟୋଟେ ବାନ୍ଧି ଦେଇଛନ୍ତି, ତା ପାଖରେ ଧୂପ ଦୀପ ଦେଉଛନ୍ତି, 3 ଥର ଲେଖା ମୁଣ୍ଡିଆ ମାରୁଛନ୍ତି। ଆଚ୍ଛା ଭାଇ କହିଲେ, ଆପଣମାନେ ଅନ୍ତର ଭିତରେ ବିଚାର କରନ୍ତୁ, ବାପା ମାଆଙ୍କୁ ଆପଣ କେତେ ଥର ଦିନକେ ମୁଣ୍ଡିଆ ମାରୁଛନ୍ତି? ଗୋଟିଏ ଥର ଲାଜ ଲାଗିବ, କାହିଁ ମୁଣ୍ଡିଆ ମାରିବା? ତେଣୁ ହେ ସଜ୍ଜନ ମଣ୍ଡଳୀ, ବାପା ମାଆଙ୍କୁ ଗୋଟିଏ ଥର ମୁଣ୍ଡିଆ ମାରି ଆପଣ ଘରୁ ବାହାରନ୍ତୁ, ଆପଣଙ୍କର ଯେଉଁ କାମ ହେଉନଥିବ ସେ କାମ ନିଶ୍ଚିତ ହେଇଯିବ। କାରଣ ବାପା ମାଆଙ୍କ ଆଶୀର୍ବାଦ ଠାରୁ ବଳିକି ଆଉ ଆଶୀର୍ବାଦ ନାହିଁ। ବାପା ମା ହେଲେ ଶ୍ରେଷ୍ଠ। ଗଲା ପିତା ମାତା ଯେ ମହାମନ, ତା ମଧ୍ୟେ ରହିଥାଏ ଶୂନ୍ୟ।
ତା ମଧ୍ୟେ ରହିଥାଏ ଶୂନ୍ୟ, ତା ମଧ୍ୟେ ରହିଥାଏ ଶୂନ୍ୟ।
ଇଏ ପିତା ମାତା ଯେ ଦେବତାରେ ଗଣନ୍ତି ହୁଅନ୍ତି ସଂସାରେ।
ଗଣତି ହୁଅନ୍ତି ସଂସାରେ, ଗଣତି ହୁଅନ୍ତି ସଂସାରେ।
ଇଏ ପିତା ମାତା ଯେ ମହାମାନ୍ୟ, ତାଙ୍କର ପାଦେ ଯେ ପ୍ରଣାମ,
ତାଙ୍କର ପାଦରେ ଯେ ପ୍ରଣାମ,
ତାଙ୍କର ପାଦରେ ପ୍ରଣାମ।
ପ୍ରଣାମ।
ଆପଣମାନଙ୍କର କବି ହେଲେ କିଏ ନା ଆପଣଙ୍କର ଏଇ ପୁରୀ ଜିଲ୍ଲା ପିପିଲି ନିକଟବର୍ତ୍ତୀ ପାଣିଦୋଳ ଗ୍ରାମ ବୁଦ୍ଧିରାମ ଦାସ ମମ ଗୁରୁ। ତେଣୁ ସୁନ୍ଦର ଭାବରେ କଥାଟିଏ କହିଲେ, କହିଲେ ବାପା ମାଆଙ୍କ ଠାରୁ ବଳି ପଦାର୍ଥ ଏ ଦୁନିଆ ଭିତରେ ନାହିଁ, ବାପା ମାଆଙ୍କର ପାଦ ସେବା କର, ବାପା ମାଆଙ୍କର ପାଦ ସେବା କର। ସେଦିନ କହିଲେ କିଏ ସେ ନା କୁମ୍ଭୀର କହିଲେ, ପ୍ରଭୁ ପ୍ରଭୁ ଆପଣ ପରା ସବୁ କିଛି। କହିଲେ କରି କରାଉଥାଏ ମୁହିଁ ଗୋବିନ୍ଦ, ତା ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ, ତୋ ବିନୁ ଅନ୍ୟ ଗତି ନା
ଗୋବିନ୍ଦ ଗୋବିନ୍ଦ
ପଦୁ ଗହଳୁ।
ମକରନ୍ଦ ଗୋବିନ୍ଦ।
କହିଲେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତୁ ପରା ସବୁ କରୁଛୁ ପ୍ରଭୁ, ତୋ ବିନା ନିର୍ଦ୍ଦେଶରେ ଗଛରୁ ଶୁଖିଲା ପତ୍ରଟିଏ ବି ଝଡ଼େନି। ଯଦି ପ୍ରଭୁ ଏ କଥା ସତ୍ୟ ସତ୍ୟ ସତ୍ୟ, ତାହେଲେ ପ୍ରଭୁ ମୁଁ ଧରିଛି କ'ଣ ଗଜକୁ? ପ୍ରଭୁ ମୁଁ ଧରିଛି ଗଜକୁ? ନାଇଁ ନାଇଁ, ମୁଁ କେମିତି ଗଜକୁ ଧରିଲି ପ୍ରଭୁ? ନା ତାହେଲେ କିଏ ଧରିଛି? ନା ପ୍ରଭୁ ତୁମେ ଧରିଛ। ନା ରେ ମୁଁ କେମିତି ଧରିଲି କୁମ୍ଭୀର କହ, ପ୍ରମାଣ ଦେ, ମୁଁ କେମିତି ଧରିଲି? ନା ପ୍ରଭୁ ଆପଣ ପରା ମୋ ଦେହରେ ଅଛନ୍ତି, ଆପଣଙ୍କର ବିନା ନିର୍ଦ୍ଦେଶରେ ଗଛରୁ ପରା ଶୁଖିଲା ପତ୍ରଟିଏ ଝଡ଼େ ନା। ପ୍ରଭୁ ଆପଣଙ୍କର ନିର୍ଦ୍ଦେଶରେ ମୁଁ ଧରିଛି କାହାକୁ? ନା ଗଜକୁ। ନା ତାହେଲେ କୁମ୍ଭୀର ଗୋଟିଏ କଥା କହିବି? ନା ଆଜ୍ଞା କୁହନ୍ତୁ। ନା ଯଦି ତୁମେ ମୋ ନିର୍ଦ୍ଦେଶରେ ଧରିଛ ଗଜକୁ, ତାହେଲେ ବର୍ତ୍ତମାନ ଛିଡ଼ା ହେଇ ମୁଁ ନିର୍ଦ୍ଦେଶ ଦେଉଛି, ତୁମେ ଗଜକୁ ଛାଡ଼ିଦିଅ। ନା ନା ପ୍ରଭୁ ଏ କଥା ହେଇପାରିବନି। ନା କାହିଁକି ହେଇପାରିବନି? ନା ପ୍ରଭୁ ଆପଣ ପରା ନିଜେ କହିଛନ୍ତି, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ, କହିଲେ ଧନ ରଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି ଗୋବିନ୍ଦ।
ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। କ'ଣ ଧନ ଅର୍ଜନ କରିବେ ଆପଣ? ଆପଣ ଯେତେ ରୋଜଗାର କରୁଛନ୍ତି, ଦୁଃଖୀ ରଙ୍କିଙ୍କୁ କିଛି ଦାନ କରନ୍ତୁ, ପ୍ରଭୁଙ୍କର ଉଦ୍ଦେଶ୍ୟରେ କିଛି ସମର୍ପଣ କରନ୍ତୁ, ତାହେଲେ ସେ ଧନର କିଛି ମୂଲ୍ୟ ଅଛି, ଆପଣଙ୍କର ଧର୍ମ ହେବ। ଯଦି ଆପଣ ପରଧନରେ ଧନରେ ଘର କରିବେ, ତାହେଲେ ସେ ଘର ଦିନେ ନା ଦିନେ ଭାଙ୍ଗିବ। ପର ତଣ୍ଟି ଚିପି ଯଦି ଆପଣ ଘର କରିଛନ୍ତି, ସେ ଘର ଦିନେ ନା ଦିନେ ଭାଙ୍ଗିବ। ତାକୁ ତିନି ଜଣ ଭାଙ୍ଗିବେ। କିଏ ଭାଙ୍ଗିବ? ପ୍ରଥମେ ପବନ ଉଡ଼େଇ ଦେବ। ଯଦି ପବନ ନ ଉଡ଼େଇଲା, ଅଗ୍ନି ଆସିବ ପୋଡ଼ିଦେବ। ଯଦି ଅଗ୍ନି ନ ପୋଡ଼ିଲା, ତାହେଲେ ଆପଣଙ୍କର ଜଳ ଆସିବ ବୁଡ଼େଇ ଦେବ। ପ୍ରମାଣ ଗୋଟେ ଛୋଟିଆ କଥା ଆପଣମାନଙ୍କୁ କହୁଛି ସେଇ ପୁରାଣ ଜଗତ ଭିତରୁ। ଯେଉଁଦିନ ରାଜଶ୍ରୀ ଯଜ୍ଞ କଲେ ପାଣ୍ଡବମାନେ, ସମସ୍ତଙ୍କୁ ନିମନ୍ତ୍ରଣ କଲେ, ତା ଭିତରେ କୌରବଙ୍କୁ ବି ନିମନ୍ତ୍ରଣ ହେଲା। କୌରବଙ୍କୁ ନିମନ୍ତ୍ରଣ ହେଲା ପରେ ଦୁର୍ଯ୍ୟୋଧନ ଆସି ପହଞ୍ଚିଲେ, ହାତ ଯୋଡ଼ିଦେଲେ ଧର୍ମରାଜ ଯୁଧିଷ୍ଠିରଙ୍କୁ। କହିଲେ, ଭାଇ ମୋତେ କ'ଣ କାମ ଦିଅ, ମୁଁ ଆସିଛି, କିନ୍ତୁ ଆପଣଙ୍କ ନିମନ୍ତ୍ରଣ ପାଇଁ ଖାଲି ଆସିନି। ମୁଁ ଆସିଛି ମୋ ଦାଦା ପଣ୍ଡୁଙ୍କର ମୁକ୍ତି ନିମନ୍ତେ ଯେଉଁ ଯଜ୍ଞ କରୁଛନ୍ତି, ସେଇ ଯଜ୍ଞରେ କିଛି କାର୍ଯ୍ୟ କରିବା ପାଇଁ। ହସିଦେଲେ ଟିକେ ଧର୍ମରାଜ ଯୁଧିଷ୍ଠିର, କହିଲେ, ଦୁର୍ଯ୍ୟୋଧନ, ବର୍ତ୍ତମାନ ନୁହଁ, ମୋ ପାଖରେ କିଛି କାମ ନାହିଁ। ଯଦି ତୁମେ କାମ ଚାହୁଁଛ, ମୁଁ ଟିକେ କୃଷ୍ଣଙ୍କୁ ପଚାରି ଆସେ, କୃଷ୍ଣ କାମ ଦେବେ। ପହଞ୍ଚିଗଲେ ଭଗବାନ କୃଷ୍ଣଙ୍କ ପାଖରେ। କୃଷ୍ଣ ସବୁ କଥା ଶୁଣି ସାରିବା ପରେ କହିଲେ, ଦୁର୍ଯ୍ୟୋଧନକୁ କାମ ଦିଆହେବ, କି କାମ ଦିଆହେବ? ମନେ ମନେ ଭାବିଲେ, ମୋ ଭାଇ ବଳଭଦ୍ର, ମୋ ଭାଇ ବଳରାମ ଦୁର୍ଯ୍ୟୋଧନକୁ ଗୋଟିଏ ବର ଦେଇଛନ୍ତି, ମାଟି ଧଇଲେ ସୁବର୍ଣ୍ଣ ହେବ। କହିଲେ ସେଇ ସୁବର୍ଣ୍ଣଟାକୁ ଉଡ଼େଇ ଦେବା, ଇଏ ବର୍ଷ ବରଟି ଗୋଟିଏ ଦିନ କାମ କରିବ, ଏଇ ବରଟାକୁ ତାଠୁ କେମିତି ନେଇ ଆସିବି? ଡାକିଲେ, କହିଲେ, ବଡ଼ ଭାଇ ଯୁଧିଷ୍ଠିର। ନା କୁହନ୍ତୁ ପ୍ରଭୁ। ନା ତୁମେ ଯାଅ, ଦୁର୍ଯ୍ୟୋଧନକୁ କହିବ ସେ ସୁବର୍ଣ୍ଣ କରିବ, ମାଟି ଧରିବ, ଭୀମ ମାଟି ଖୋଳିବ, ସେ ସୁବର୍ଣ୍ଣ ଗୁଡ଼ିକ ସବୁ ବ୍ରାହ୍ମଣମାନଙ୍କୁ ଦାନ ଦିଆଯିବ। ପହଞ୍ଚିଗଲେ ଯୁଧିଷ୍ଠିର। ସମସ୍ତ କଥା ଦୁର୍ଯ୍ୟୋଧନକୁ କହିସାରିବା ପରେ ଦୁର୍ଯ୍ୟୋଧନ କହିଲେ, ଠିକ୍ ଅଛି। ସେଦିନ ଭୀମ ମାଟି ଖୋଳୁଛି, ଦୁର୍ଯ୍ୟୋଧନ ସୁବର୍ଣ୍ଣ କରୁଛି। ଶଗଡ଼ ଶଗଡ଼ ଶୂନ୍ୟ ଗଦା ହେଉ, ସୁବର୍ଣ୍ଣ ଗଦା ହେଇଛି। ଇଏ ସୁବର୍ଣ୍ଣକୁ ଦେଖିବା ମାତ୍ରକରେ କୃଷ୍ଣଙ୍କର ଲୋଭ ସମ୍ବରଣ ହେଇପାରିଲାନି, ସୁବର୍ଣ୍ଣ ପ୍ରତି ଲୋଭ ଗଲାନି, ପ୍ରଭୁଙ୍କର ସୁବର୍ଣ୍ଣ ପ୍ରତି ଲୋଭ ଗଲାନି। ଡାକିଲା, କହିଲା, ସାତ୍ୱକୀ ନା ଆଜ୍ଞା, ନା ଏ ସୁବର୍ଣ୍ଣ ତକ ଯେଉଁ ଗଦା ହେଇଛି କ'ଣ ହବ ଜାଣିଛ? ନା ବ୍ରାହ୍ମଣମାନଙ୍କୁ ଦାନ ଦିଆହବ। ନା ନା, ମୋ ବ୍ରାହ୍ମଣମାନଙ୍କୁ କାହିଁ ଦାନ ଦେବା? ନା ଆଉ କ'ଣ କରିବା? ନା ସବୁତକ ବୋହି ନେଇଯାଅ, ସବୁତକ ବୋହି ନେଇଯାଅ, ପହଞ୍ଚେଇ ଦିଅ ନେଇକି ଆମର ଦ୍ୱାରକାରେ। ନା କାହିଁକି? ନା ସୁବର୍ଣ୍ଣରେ ଦ୍ୱାରକାପୁର ତିଆରି କରିଦେବା। ସାତ୍ୱକୀ ସବୁ ବୋହି ନେଇଗଲେ। ସେଦିନ ଦୁର୍ଯ୍ୟୋଧନ ସୁବର୍ଣ୍ଣ କରିବାର ବ୍ୟସ୍ତ, ସାତ୍ୱକୀ ବୋହିବାର ବ୍ୟସ୍ତ ଦ୍ୱାରକାକୁ, ଭୀମ ମାଟି ଖୋଳିବାରେ ବ୍ୟସ୍ତ। ପହଞ୍ଚିଗଲେ ଦେବର୍ଷି ନାରଦ। ଦେବର୍ଷି ନାରଦ ପହଞ୍ଚିଗଲେ ନାରାୟଣ ନାରାୟଣ ଶବ୍ଦ କରି ଦୁର୍ଯ୍ୟୋଧନଙ୍କର ନିକଟରେ। ହାତ ଯୋଡ଼ିଦେଲେ ଦୁର୍ଯ୍ୟୋଧନ, କହିଲେ, ମହାପ୍ରଭୁ, ହେ ମହର୍ଷି, ଆପଣ ଏ ଅସମୟରେ କାହିଁକି ଆସିଲେ? ନା ତୁମେ ଏଠି କ'ଣ କରୁଛ? ନା ମୁଁ ମାଟି ଧରିକିରି ସୁବର୍ଣ୍ଣ କରୁଛି। ନା କାହିଁକି? ନା ମୋ କକା ପଣ୍ଡୁ ମୁକ୍ତି ହେବେ, ସୁବର୍ଣ୍ଣ ଦାନ ଦିଆଯିବ ବ୍ରାହ୍ମଣମାନଙ୍କୁ ଯଜ୍ଞ ପରେ। ହସିଦେଲେ ନାରଦ, କହିଲେ, କ'ଣ ହବ? ନା ସୁବର୍ଣ୍ଣ ଦାନ ଦିଆଯିବ। କହିଲେ, ହଇଓ ଓ ଦୁର୍ଯ୍ୟୋଧନ, ଦେଖିଲା ଆଉ ସୁବର୍ଣ୍ଣ ଅଛି? ନା ମୁଁ ଏତେ ଗୁଡ଼ିଏ ସୁବର୍ଣ୍ଣ କରିଥିଲି, କୁଆଡ଼େ ଗଲା? ୟାକୁ କ'ଣ ନେଇ ଘରେ ରଖୁଛନ୍ତି? ନା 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 ଆଉ କ'ଣ କରୁଛନ୍ତି ଦେବର୍ଷି? ନା କୃଷ୍ଣ ସବୁ ବୋହି ନେଇଯାଉଛି। ନା କାହିଁକି କୃଷ୍ଣ କାହିଁକି ବୋହିକି ନେଉଛନ୍ତି? ନା କାରଣ ୟାକୁ ନେଇ ସୁବର୍ଣ୍ଣରେ ଦ୍ୱାରକାପୁର ତିଆରିବେ। ହସିଦେଲା ଦୁର୍ଯ୍ୟୋଧନ, କହିଲା ପ୍ରଭୁ, କହିଲା ହେ ଦେବର୍ଷି, ମନେ ରଖ, ପରଧନରେ ଯିଏ ଘର କରି ତା ଘର ଦିନେ ନା ଦିନେ ଭାଙ୍ଗିବ। ଭାଙ୍ଗିବ ଜଳ, ନହେଲେ ଅଗ୍ନି, ନହେଲେ ପବନ, ତିନି ଜଣ ଯାକ ମିଶିବେ, ନହେଲେ ଜଣେ ଜଣ କିରି ଭାଙ୍ଗିଦେବେ। ପ୍ରଭୁ, ଆଉ ଏ କୃଷ୍ଣଙ୍କ ଘର କ'ଣ ରହିଲା କି? ଆଜ୍ଞା, ଦୁର୍ଯ୍ୟୋଧନର ଅଭିଶାପ, କୃଷ୍ଣଙ୍କ ଘର ରହିଲାନି। ଯେଉଁଦିନ କୃଷ୍ଣ ଭଗବାନ ଡାକିଲେ, କହିଲେ ହେ ଉଦ୍ଧବ, ଗୋଟିଏ କଥା ମନେ ରଖ, ଆଉ ତୁମେ ଦ୍ୱାରକାରେ ରୁହ ନା। କୋଉଠିକି ଯିବି? ନା ତୁମେ ବଦ୍ରିକା ପଳାଅ। କହିଲା ଆଶ୍ରମ ନାମେ ବଦରିକା ଗୋବିନ୍ଦ, ସେ କି ତୋ ଚରଣୁ ଅଧିକା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହାତ ଯୋଡ଼ିଦେଲା ଉଦ୍ଧବ, କହିଲା ପ୍ରଭୁ, ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣୁ ଅଧିକା, ତୋ ପାଦ ଠଉ କ'ଣ ଆଶ୍ରମଟା ହେଉଛି ବଡ଼, ବଦ୍ରିକା ବଡ଼? ପ୍ରଭୁ ତୋରି ପାଦ ତଳେ ରହିବି। ନା ନାହିଁ ଉଦ୍ଧବ, ତୁମେ ମୋ ପାଖରେ ରୁହ ନା। ନା କାହିଁକି ପ୍ରଭୁ ରହିବିନି? ନା ନା, ଇଏ ଦ୍ୱାରକା ଆଉ ରହିବନି, ରହିବନି, ରହିବନି। ନା ପ୍ରଭୁ କ'ଣ ହବ, କ'ଣ ହବ ପ୍ରଭୁ? ନା ଏ ସପତ ଦିନ ରାତ୍ର କାଳେ ପ୍ରଚଣ୍ଡ ସମୁଦ୍ର ଉଲ୍ହଳେ।
ପ୍ରଚଣ୍ଡ ସମୁଦ୍ର ଉଲ୍ଲଳେ, ପ୍ରଚଣ୍ଡ ସମୁଦ୍ର ଉଲ୍ଲଳେ।
କହିଲେ ସପତ ଦିନ ରାତ୍ର କାଳରେ, ଠିକ ଆଜିଠୁ 7 ଦିନର ରାତ୍ର କାଳରେ ପ୍ରଚଣ୍ଡ ସମୁଦ୍ର ମାଡ଼ି ଆସିବ। ନା ପ୍ରଭୁ କ'ଣ ହବ? ନା ଜଳେ ଦ୍ୱାରିକା ନାଶ ଯିବ, ମୋର ନିବାସ ମାତ୍ର ଥିବ।
ମୋର ନିବାସ ମାତ୍ର
କହିଲେ ଜଳରେ ଦ୍ୱାରକାପୁରଟା ଧ୍ୱଂସ ହେଇଯିବ ନା ପ୍ରଭୁ ହେଇଯିବ ନା ମୋ ଘରଟା ରହିବ ନା ପ୍ରଭୁ ହାତ ଯୋଡ଼ିଛି ଆପଣଙ୍କର ଏତେ ମୁଁ ଭକ୍ତ, ଏତେ ତୁମର ମୋର ସମ୍ପର୍କ ପ୍ରଭୁ, ଆପଣଙ୍କ ଘରେ ମୋତେ ଟିକେ ସ୍ଥାନ ଦେବେ ନା ରେ ହେ ଉଦ୍ଧବ, ହେ ଉଦ୍ଧବ, ମୁଁ କ'ଣ ରହିବି କିରେ? ନା ପ୍ରଭୁ ଆପଣ ଆଉ କୁଆଡ଼େ ଯିବେ? ନା ମୁଁ ପୁଣି ଯିବି ନିଜ ପୁରୀ, ମହି ଦିଶିବ ହତ ଶିରୀ।
ମହି ଦିଶିବ ହତ ଶିରୀ, ମହି ଦିଶିବ ହତ ଶିରୀ।
କହିଲେ ମୋ ପୁରକୁ ମୁଁ ପଳେଇବି, ମୋ ପୁରକୁ ମୁଁ ପଳେଇବି। ନା ପ୍ରଭୁ ତୁମ ପୁର କୁଆଡ଼େ? ନା ମୋ ପୁର ଏଠେଇ ନୁହଁ, ମୋ ପୁରକୁ କେହି ଯାଆନ୍ତିନି। ନଚ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାଦ ନ ପାବକ। ଯିଏ ମୋ ପୁରକୁ ଯାଏ ସେ କେବେ ଫେରେ ନା। ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ସମସ୍ତେ ଯିବା ପାଇଁ ବାହାରିଛନ୍ତି, ଯିଏ ଯାଏ ଆଉ ସେ କେବେ ଫେରେ ନା। ନା ପ୍ରଭୁ ଆଉ ସେ କୁଆଡ଼େ ଯାଏ? ନା ଯିଏ ଯାଏ ସେ ଶୂନ୍ୟରେ ରହିଯାଏ। ନା ପ୍ରଭୁ ତୋ ଘରଟା କୋଉଠେଇ କହିଲ, ପ୍ରଭୁ ତୋ ଘରଟା କୋଉଠେଇ? ଏତିକି ବେଳେ ପ୍ରଭୁ କହିଲେ ଶୁଣୁ ମୋ ଘର କୋଉଠେଇ। ଆପଣଙ୍କର ଗୋଟିଏ ପଦ ଟିଗିରିଆ ମଠର ଅନନ୍ତ ଚରଣ ବାବାଜୀ ଗୋଟିଏ ସୁନ୍ଦର ଭାବରେ ଲେଖନ୍ତି। କହିଲେ ପ୍ରଭୁ ଘରଟା କୋଉଠେଇ, ପ୍ରଭୁ ଘରଟା କୋଉଠେଇ? ନା ଲୋକେ ଆତ ଜାତ ନାହିଁ ବାଜେ ବାଜଣା ମନୁ ମାରେ ବାଜେ ବାଜ,
ବାଜଣା
ଦ୍ୱାଦଶ ଶବଦ ବାୟୁ ହୋଇ ବୁଝିନା, ଦ୍ୱାଦଶ ଶବଦ ବାୟୁ
ହୋଇ ବୁଝିଣା ହୋଇ ବୁଝିଣା, ଦ୍ୱାଦଶ ଶବଦ ବାୟୁ ହୋଇ ବୁଝିଣା।
ମନୁଆ। ଆଉ ଏ ଅତି ଅଗୋଚର ମନ ଯିବାକୁ ଦୂର ଅତି,
ଅତି ଅଗୋଚର ମନ ଯିବାକୁ ଦୂର,
ଆଉ ଏ ପବନ ନଗମଇ କେହୁ ଯିବ ସେ ପୁର।
ପବନ ନଗମଇ କେଉଁ ଯିବ ସେ ପୁର।
ଏ ଅନନ୍ତ ଦାସ ଯେ ପଦ କରେ ରଚନା, ମନୁଆରେ କରେ ରଚନା, ଲୋକେ ଆତ ଜାତ ନାହିଁ।
ବାଜେ ବାଜଣା।